ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, କେଉଁ ତିନି ଗ୍ରହକୁ ମଜବୁତ କଲେ ଆପଣଙ୍କ ଜୀବନ ବଦଳିବାକୁ ଲାଗିବ? ଫ୍ରେଣ୍ଡସ୍, ଆପଣ ଯେତେ ବି ଉପାୟ କରନ୍ତୁ, ଯେତେ ବି ପ୍ରତିକାର କରନ୍ତୁ, ଏହି ତିନି ଗ୍ରହକୁ ଯଦି ଆପଣ ମଜବୁତ କରିଦେବେ ନା ଫ୍ରେଣ୍ଡସ୍, ଏହି 2026ଟା ହିଁ ଆପଣଙ୍କର ବନିଯିବ। ହଁ ଫ୍ରେଣ୍ଡସ୍, କାରଣ ଯେଉଁ ଜାଗାରେ ଘା ହେଇଛି ନା ଫ୍ରେଣ୍ଡସ୍, ସେହି ଜାଗାରେ ମଲମ ଲଗେଇଲେ ହିଁ ଘାଟା ଶୁଖିଥାଏ ଏବଂ ଅନ୍ୟ ଜାଗାରେ ଯଦି ଆପଣ ମଲମ ଲଗେଇବେ, ଘା ଶୁଖୁନି, ମଲମ ଉପରେ ଦୋଷ ଦେବେ ତ କିଛି ଲାଭ ନାହିଁ ଫ୍ରେଣ୍ଡସ୍। ତେଣୁ ଆସନ୍ତୁ, ସେଇ ତିନି ଗ୍ରହ ଆପଣଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ, ଯେଉଁଟାକି ଆପଣଙ୍କର କ୍ୟାରିୟର ବନିବ, ଆପଣଙ୍କର ବିଜନେସ୍ ଭଲରେ ଚାଲିବ, ସନ୍ତାନ ସୁଖ ମିଳିବ, ଦାମ୍ପତ୍ୟ ଜୀବନରେ ଚାଲୁଥିବା ଗଡ଼ବଡ଼ଟାକୁ ସମ୍ଭାଳି ନେବ ଏବଂ ସେଇ ତିନି ଗ୍ରହର ପ୍ରତିକାର ଆପଣ ଯଦି କରିବେ ତ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ସିଂହ ରାଶି ସୂର୍ଯ୍ୟଦେବଙ୍କର କେବଳ ଗୋଟେ ହିଁ ଏକମାତ୍ର ଅଳି ଅଳି ରାଶି ହେଉଛନ୍ତି ଆପଣ ସିଂହ ରାଶି ବାଲେ ଏବଂ 2026ଟା ହିଁ ସିଂହଙ୍କର ହିଁ ରାଜନୀତି ଚାଲିବ, ସିଂହଙ୍କର ହିଁ ପ୍ରଭାବ ପଡ଼ିବ ଏବଂ ସୂର୍ଯ୍ୟଙ୍କର ଯେହେତୁ ରାଜନୀତି ଚାଲିବ, ତେଣୁ ସିଂହଙ୍କର ଭାଗ୍ୟରେ ମଧ୍ୟ କେଉଁଠି ନା କେଉଁଠି ବହୁତ ବଡ଼ ଅପରଚ୍ୟୁନିଟି ଆସିବ, ଚାକିରିର ଭାଗ୍ୟ ବଦଳିବାକୁ ଲାଗିବ। ସିଂହ ରାଶି, ଆପଣ ସୂର୍ଯ୍ୟଦେବଙ୍କର ଆରାଧନା କରିବା, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା, ସୂର୍ଯ୍ୟ ଅଷ୍ଟକମ ପାଠ କରିବା, ଏସବୁ କରିଲେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ସିଂହ ରାଶି ବାଲେ ଆପଣ ରବିବାର ଦିନ ନନଭେଜ୍ ଖାଆନ୍ତୁ ନାହିଁ। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଚାକିରି ନାହିଁ, ଗୋଟେ ସରକାରୀ ଚାକିରି, ଗୋଟେ ଭଲ ଜାଗାରେ ଚାକିରି, ଗୋଟେ ଭଲ ସନ୍ତାନ, ଉତ୍ତମ ସନ୍ତାନ ଯେଉଁଟା ଆମେ କହିଥାଉ, ଉତ୍ତମ ସନ୍ତାନ ମିଳୁ, ଭଲ ଜାଗାରେ ବିବାହ ହେଉ, ତାହେଲେ ଆପଣଙ୍କୁ ରବିବାର ଦିନ ଆମିଷ ଛାଡ଼ିବାକୁ ହିଁ ପଡ଼ିବ। ରବିବାର ଭଗବାନ ସୂର୍ଯ୍ୟଦେବଙ୍କର ଆରାଧନା କଲେ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଏହା ହେଉଛି ଆପଣଙ୍କର ପ୍ରଥମ ନିୟମ, ଯେଉଁଟାକି ସୂର୍ଯ୍ୟଦେବଙ୍କୁ ଜଡ଼ିତ। ସୂର୍ଯ୍ୟ ହେଉଛନ୍ତି ନବଗ୍ରହର ରାଜା ଏବଂ ନବଗ୍ରହର ରାଜା ଯିଏକି ଆପଣଙ୍କ ରାଶିର ଅଧିପତି ହେଇଥିବାରୁ ଆପଣ ଏହାକୁ ଜଷ୍ଟ ହାଲୁକାରେ ନିଅନ୍ତୁ ନାହିଁ କି ସମସ୍ତେ ରବିବାର ଦିନ ଏହା କରୁଛନ୍ତି, ତାହେଲେ ମୁଁ କଲେ କିଛି ଅସୁବିଧା ହେବ ନାହିଁ ବୋଲି ନିଜେ ନିଜେ ବସିକି ଭାବନ୍ତୁ ନାହିଁ। ପ୍ରତ୍ୟେକ ଗୋଟେ ବ୍ୟକ୍ତିଙ୍କର ରାଶିର କଥା ଅଲଗା ଅଲଗା ଥାଏ ଏବଂ ପ୍ରତ୍ୟେକ ଗୋଟେ ବ୍ୟକ୍ତିଙ୍କର ଜାତକ ଭାଗ୍ୟର କଥା ମଧ୍ୟ ଅଲଗା ଅଲଗା ଥାଏ। ଯଦି ଆପଣଙ୍କର ଭାଗ୍ୟରେ କଷ୍ଟ ଦୁଃଖ ବହୁତ ଗୁଡ଼ିଏ ଆସୁଛି, ସଂଘର୍ଷ ଆସୁଛି, ଟଙ୍କା ପଇସା ସବୁ ଲୋକେ ଠକୁଛନ୍ତି, ତାହେଲେ ରବିବାର ଦିନ ଆମିଷ ଭୋଜନ ଛାଡ଼ି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଭଲ ରହିବ। ଏବଂ ପ୍ରତ୍ୟେକ ଦିନ ଆପଣ ଯେବେ ସକାଳୁ ଉଠୁଛନ୍ତି ନା ଫ୍ରେଣ୍ଡସ୍, ସକାଳୁ ଯେବେ ଉଠୁଛନ୍ତି ତାହେଲେ ଆପଣ ଭୂମି ମାତାଙ୍କୁ ସ୍ପର୍ଶ କରି ଉଠନ୍ତୁ। ଭୂମି ମାତା ତ ପ୍ରତ୍ୟେକ ଜଣଙ୍କ ଘରେ ତ ମାନେ ଚଟାଣ, ମାଟି ଚଟାଣ ତ ନଥିବ, ସିମେଣ୍ଟ ଟାଇଲ୍ସ ଥିଲେ ବି ଆପଣ ସେଟାକୁ ଟଚ୍ କରିକି ଉଠନ୍ତୁ, ପ୍ରଣାମ କରନ୍ତୁ ଭୂମି ମାତାଙ୍କୁ, ପ୍ରଣାମ କରିକି ହିଁ ଆପଣ ଉଠନ୍ତୁ। ଏହାଦ୍ୱାରା ଭୂମିପୁତ୍ର ମଙ୍ଗଳ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କର ଭାଗ୍ୟ ସପୋର୍ଟ କରିବାକୁ ଲାଗିବ, ଭାଗ୍ୟ ବନିବାକୁ ଲାଗିବ। କାରଣ ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ମଙ୍ଗଳଦେବ ଏବଂ ଆପଣ ସୂର୍ଯ୍ୟୋଦୟ ହେବା ଆଗରୁ ଉଠିବା ଆବଶ୍ୟକ। ଏବଂ ସୂର୍ଯ୍ୟ ଯେବେ ନାଲି ରଙ୍ଗର ଥିବେ ନା ଫ୍ରେଣ୍ଡସ୍, ଆପଣ ସେତେବେଳେ ହିଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ତମ୍ବା ଢାଳରେ ଦେବା ଉଚିତ ଏବଂ ସେଥିରେ ଆପଣ ପୁଷ୍ପ, ଗୁଡ଼ ଅଳ୍ପ ଟିକେ ପକାଇ ପାରନ୍ତି। ଯଦି ନାହିଁ, ମୁଁ ପକାଇ ପାରିବିନି କହିଲେ ଖାଲି ପାଣି ଦେଲେ ମଧ୍ୟ ଆପଣଙ୍କ ପାଇଁ ତାହା ଭଲ ରହିବ, କୌଣସି ପ୍ରକାର ଅସୁବିଧା ନାହିଁ। କାରଣ ଆପଣ ହେଉଛନ୍ତି ସିଂହ ରାଶି, ଅଗ୍ନିତତ୍ତ୍ୱ ରାଶି। ତେଣୁ ଆପଣ ଗୋଟେ କଥା ଜାଣି ରଖନ୍ତୁ, ସୂର୍ଯ୍ୟୋଦୟ ହେବା ଆଗରୁ ଆପଣ ଉଠିବା ଉଚିତ ଏବଂ ଭୂମିକୁ ସ୍ପର୍ଶ କରିବା ଉଚିତ ଏବଂ ଆପଣ ସବୁବେଳେ ନିଜକୁ ସଫାସୁତୁରା ରଖିବା ଉଚିତ। ଯଦି ଆପଣଙ୍କର କାମ ବନୁନାହିଁ, ତାହେଲେ ନିଜକୁ ସଫାସୁତୁରା ରଖିବା ଉଚିତ ଏବଂ ଯଦି ଚାକିରି ମିଳୁନାହିଁ, ଆପଣ ଶୁକ୍ରଦେବଙ୍କୁ ପ୍ରସନ୍ନ କରିବା ଉଚିତ। ଶୁକ୍ରଦେବ ପ୍ରସନ୍ନ ସହଜରେ ହିଁ ହେଇଥାନ୍ତି, କିନ୍ତୁ କିଛି ବ୍ୟକ୍ତି ଏହାକୁ ବହୁତ ବଡ଼ ଗମ୍ଭୀରତା ସହ ନେଇଥାନ୍ତି କି ଶୁକ୍ରଦେବଙ୍କୁ କେମିତି ଆମେ ପ୍ରସନ୍ନ କରିବା, କ'ଣ କଲେ ଶୁକ୍ରଦେବ ପ୍ରସନ୍ନ ହେବେ। ଶୁକ୍ରଦେବ ବହୁତ ସହଜରେ ପ୍ରସନ୍ନ ହେଇଥାନ୍ତି ଫ୍ରେଣ୍ଡସ୍, ବହୁତ ସହଜରେ। ଏବଂ ଶୁକ୍ରଦେବ କେବଳ ସଫାସୁତୁରା ହିଁ ଚାହିଁଥାନ୍ତି। ବାସ୍ନାଯୁକ୍ତ ପାଉଡ଼ର ୟୁଜ୍ କରିବେ, ପରଫ୍ୟୁମ୍ ୟୁଜ୍ କରିବେ, ଘରୁ ବାହାରିବେ ମାନେ ନିଜକୁ ଏକଦମ ନିଟ୍ ଆଣ୍ଡ କ୍ଲିନ୍ କରି ରଖିବେ, ତେବେ ଯାଇ ଦେଖିବେ ଆପଣଙ୍କ ଯିବା ଜାଗାରେ କାମ ବନିବାକୁ ଲାଗିବ। ବର୍ତ୍ତମାନ ଆପଣଙ୍କ ମନରେ କୋଶ୍ଚିନ୍ ଆସିପାରେ କି ମୁଁ ଏସବୁ କେତେବେଳେ କରିବି, କ'ଣ କରିବି, ସୂର୍ଯ୍ୟାଷ୍ଟମ ପାଠ କରିବି ନା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବି ନା କ'ଣ କରିବି ଜୀବନରେ? ମୁଁ ଆପଣଙ୍କୁ ପ୍ରତିକାର କହୁଛି, ନିଶ୍ଚିତ ଭାବରେ ନୋଟ୍ କରନ୍ତୁ। ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ପ୍ରତ୍ୟେକ ଦିନ ଉଠି ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦିଅନ୍ତୁ ତମ୍ବା ଢାଳରେ ଏବଂ ସେହି ଜାଗାରେ ହିଁ ଠିଆ ହେଇ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ସେହି ଜାଗାରେ ହିଁ। ଯଦି ନାହିଁ, ଆପଣଙ୍କୁ ଲାଜ ଲାଗୁଛି କି ଆଖପାଖ ଲୋକେ ଦେଖୁଛନ୍ତି, ତାହେଲେ ଘରକୁ ଆସି ଲାଲ ଆସନ ବିଛେଇ ଆପଣ, ଠାକୁରଙ୍କ ମନ୍ଦିର ତ ଆପଣଙ୍କର ନିଶ୍ଚୟ ଥିବ, ତ ଲାଲ ଆସନ ବିଛେଇ ସେହି ଜାଗାରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର। ଯଦି ଆପଣଙ୍କୁ ଅଧିକ କିଛି ପାଠ କରିବାକୁ ଇଚ୍ଛା ଲାଗୁଛି, ତାହେଲେ ସୂର୍ଯ୍ୟାଷ୍ଟକମ ମଧ୍ୟ ପାଠ କରିପାରନ୍ତି, କିନ୍ତୁ ବେଶୀ ଭଲ ରହିବ ଆପଣଙ୍କ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା। ଏବଂ ତା ସହ ଆପଣ ଖାଲି ପାଦରେ କିଛି ସମୟ ଭୂମି ଉପରେ ଠିଆ ହୁଅନ୍ତୁ। ଖାଲି ପାଦରେ ଭୂମି ଉପରେ ଠିଆ ହେବା ଆପଣଙ୍କ ପାଇଁ ଭଲ ରହିବ। ଏବଂ ହାତରେ ଆପଣ ଲାଲ ରଙ୍ଗର ଧାଗା ୟୁଜ୍ କରନ୍ତୁ। ଲାଲ ରଙ୍ଗର, ଘରୁ ବାହାରୁଛନ୍ତି, ଶୁଭ କାର୍ଯ୍ୟରେ ଯାଉଛନ୍ତି, ତାହେଲେ ଲାଲ ରଙ୍ଗ ୟୁଜ୍ କରନ୍ତୁ। ଲାଲ ରଙ୍ଗ ଆପଣଙ୍କ ପାଇଁ ଅତ୍ୟଧିକ ଶୁଭଦାୟକ ଫ୍ରେଣ୍ଡସ୍। ଲାଲ ରଙ୍ଗ ୟୁଜ୍ କରିବା ଆପଣଙ୍କର କାମ ବନିବ। ଖାଲି ପାଦରେ କିଛି ସମୟ ଭୂମି ଉପରେ ଠିଆ ହୁଅନ୍ତୁ ଏବଂ ନିଜକୁ ସବୁବେଳେ ବାସନଯୁକ୍ତ କରି ରଖନ୍ତୁ, ନିଜ ଘର ସଫାସୁତୁରା କରି ରଖନ୍ତୁ ଏବଂ ପ୍ରତ୍ୟେକ ଗୋଟେ ନାରୀକୁ ଆପଣ ସମ୍ମାନ ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା ବି ଦାମ୍ପତ୍ୟ ଜୀବନରେ ଯାହା ବି ପ୍ରାୟ ଦେଖିବେ ସିଂହ ରାଶିବାଲାଙ୍କର ଦାମ୍ପତ୍ୟ ଜୀବନ ବହୁତ ଟିକେ ଗଡ଼ବଡ଼ରେ ହିଁ ଚାଲିଛି। ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ଏମାନଙ୍କର କେତୁଙ୍କର ସ୍ଥିତି ମଧ୍ୟ ଭଲ ନାହିଁ 2026ରେ, ଏବଂ ଯେଉଁଟାକି ସପ୍ତମ ଘରେ ବିବାହର ଘର କୁହାଯାଏ, 2026ରେ ରାହୁ କେତୁଙ୍କର ନେଗେଟିଭ ପ୍ରଭାବ ପଡ଼ୁଛି। ତେଣୁ ସେଥିପାଇଁ ଆପଣଙ୍କ ଜୀବନରେ, ଦାମ୍ପତ୍ୟ ଜୀବନରେ କିଛି ସନ୍ତୋଷ ନାହିଁ, ଯେଉଁଟାକି ମାନେ ବାହା ତ ହେଇଛନ୍ତି କିନ୍ତୁ ଖୁସି ଅନୁଭବ କରୁନାହାନ୍ତି। କାହିଁକି ବାହା ହେଲି, ମନରେ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି, ଯେଉଁଟାକି ବାହାରେ ଆପଣ କହିପାରୁନାହାନ୍ତି ନା ନିଜେ ମଧ୍ୟ ସମ୍ଭାଳି ପାରୁନାହାନ୍ତି। ତେଣୁ ଏଇ ଯେଉଁ ଉପାୟ ଆପଣ କରିବେ ନା ଫ୍ରେଣ୍ଡସ୍, ଦେଖିବେ ଦାମ୍ପତ୍ୟ ଜୀବନରେ ସୁଧାର ଆସିବାକୁ ଲାଗିବ। ଯେଉଁଟାକି ଆପଣ ବର୍ତ୍ତମାନ ଯେଉଁ ମନରେ କହୁଛନ୍ତି ନା ମୋତେ ଦରକାର ନାହିଁ, ଦରକାର ନାହିଁ, ମୁଁ ବିବାହ କାହିଁକି କଲି, ଏଇ ଯେଉଁ ଟେନସନ୍ଟା ଆପଣଙ୍କର ଦୂର ହେବ, ମନ ଶାନ୍ତ ହେବାକୁ ଲାଗିବ। ସେଥିପାଇଁ ତ ମୁଁ କହିଲି ଭିଡ଼ିଓ ଆଗରେ କି ଘା ଯେଉଁଠି ଅଛି ସେଇଠି ହିଁ ମଲମ ଲଗାଇବା ଆବଶ୍ୟକ। ଘା ଗୋଟେ ଆଡ଼େ ଥିବ, ଆପଣ ମଲମ ଗୋଟେ ଆଡ଼େ ଲଗାଇବେ ତ କିଛି ଲାଭ ନାହିଁ। ଏବଂ ପ୍ରତ୍ୟେକ ଗୋଟେ ବ୍ୟକ୍ତିଙ୍କୁ ଆପଣ ସମ୍ମାନ ଦିଅନ୍ତୁ ଏବଂ ଖାଲି ପାଦରେ ଯେବେ ଆପଣ ଭୂମି ଚଟାଣ ନଥିବ, ମାଟି ଥିବ, ସେଇଠି ଠିଆ ହେବେ, ମଙ୍ଗଳ ପ୍ରସନ୍ନ ହେବେ। ଲୋକେ ଆପଣଙ୍କ ଠାରୁ ଟଙ୍କା ପଇସା ଠକିବାକୁ ଆସିବେ ନାହିଁ। ଯେଉଁ ଠକୁଛନ୍ତି ଆପଣଙ୍କୁ, ପ୍ରାୟ ଦେଖିବେ ଲୋକେ ଆପଣଙ୍କୁ ଠକି ଦିଅନ୍ତି ଫ୍ରେଣ୍ଡସ୍, ଠକି ଦିଅନ୍ତି କି ଆଜି ଦେବି ଟଙ୍କା ପଇସା ଭାଇ, ଟିକେ ଦେଇଥରେ ଭାଇ, ସାହାଯ୍ୟ କରିଥରେ ଭାଇ କହିକି ଆପଣଙ୍କ ଠାରୁ ଟଙ୍କା ପଇସା, ବାହାରିଆ ଲୋକ କ'ଣ, ନିଜ ଘର ଲୋକ ମଧ୍ୟ ଆପଣଙ୍କ ପାଖରେ ଟଙ୍କା ପଇସା ଏକଦମ ଏମିତି ସାଉଁଟି ନେଇଥାନ୍ତି, ଯେଉଁଟାକି ଆପଣଙ୍କୁ ଯେବେ ଆପଣ ମାଗିଥାନ୍ତି ତ ରିସ୍ତା ଖରାପ କରିଥାନ୍ତି। ସେଇ ସବୁ ପ୍ରୋବ୍ଲେମ୍ ଆପଣଙ୍କର ଆଉ ରହିବ ନାହିଁ। ଏହିସବୁ ଉପାୟ ଆପଣ ନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କ ଜୀବନ ବଦଳିବାକୁ ଲାଗିବ। ଧନ୍ୟବାଦ।